ନୂଆପଡ଼ା ଜୋଙ୍କ ଥାନା ଆଇଆଇସି ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ଆଇଆଇସିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ଡିଜି। ତେବେ ପରବର୍ତ୍ତୀ ଆଦେଶ ଯାଏ କୋରାପୁଟ ଡିଆଇଜିଙ୍କ ନିୟନ୍ତ୍ରଣରେ ରହିବେ। 81 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ 81 ଜଣ ଜୁଆଡ଼ି ଗିରଫ ହେବା ସହ 29,55,000 ଟଙ୍କା ଜବତ ହୋଇଛି। 27ଟି କାର୍, 5ଟି ବାଇକ୍, 88ଟି ଦାମୀ ମୋବାଇଲ ଜବତ ହୋଇଛି। ତେବେ ନୂଆପଡ଼ାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଆଇଆଇସି ଯିଏ ରହିଛନ୍ତି ଗୁରୁଦେବ କର୍ମୀ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ତେବେ ଆଇଆଇସିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି। ଏଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଦେଶ ବଳବର୍ତ୍ତ ଯାଏ କୋରାପୁଟ ଡିଆଇଜିଙ୍କ ନିୟନ୍ତ୍ରଣରେ ରହିବ, କାର୍ଯ୍ୟରେ ରହିବେ। ଜୋଙ୍କ ଥାନା ଅଞ୍ଚଳରେ ବଡ଼ ଧରଣର ଜୁଆ ଆଡ୍ଡା ଠାବ ହୋଇଥିଲା। କୋରାପୁଟ ଜୁଆଡ଼ି ଯେଉଁମାନେ ରହିଥିଲେ, କୋରାପୁଟରେ ଜୁଆଡ଼ିମାନେ ସେମାନେ ଜୁଆ ଖେଳୁଥିଲେ। ସେହି ସମୟରେ ପୋଲିସ ଏକ ବଡ଼ ଚଢ଼ାଉ କରିଥିଲା, ଯେଉଁଥିରେ କି 81 ଜଣ ଜୁଆଡ଼ି ଗିରଫ ହୋଇଥିବା ବେଳେ 29,55,000 ଟଙ୍କା ସହ 27 ଗୋଟି କାର୍ ଏବଂ 5 ଗୋଟି ବାଇକ୍, 88ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଯାହା ଜଣାପଡ଼ିଛି। ଏକ ବଡ଼ ଧରଣର ଜୁଆ ଖେଳ ଚାଲିଥିଲା, ଯେଉଁଠି ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା, ଯାହାଫଳରେ କି ବର୍ତ୍ତମାନ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ତେବେ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି, କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି।
ଅରବିନ୍ଦ ମେହେର ରିପୋର୍ଟର ହେଲେ ମୁଇଁ କ୍ୟାମେରାମ୍ୟାନ୍ ହେବା ଲାଗି ରାଜି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ଅଗସ୍ତି। ଅଂଶୁମାନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ନୂଆପଡ଼ାରେ ଜୋଙ୍କ ଥାନା ଆଇଆଇସି କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଜୁଆଡ଼ିମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ କହିପାରିବା। ପରଦିନ ରାତିରେ ପାଖାପାଖି ରାତି 8ଟା ସମୟରେ କୋରାପୁଟର କିଛି ଯାହାଙ୍କୁ ପୋଲିସ ବିଭାଗ ତରଫରୁ ଡିପ୍ଲଏଡ୍ କରାଯାଇଥିଲା ଏଇ କାମ ପାଇଁ, ଅପରେସନକୁ ଲିଡ୍ କରିବା ପାଇଁ କୋରାପୁଟ ଡିଆଇଜିଙ୍କର ନିର୍ଦ୍ଦେଶରେ, ତ ସେମାନେ ଆମର ଯୋଉ ଜୋଙ୍କ ଥାନା ଅଛି, ଜୋଙ୍କ ଥାନାର ଅଞ୍ଚଳରେ କିଛି ଜାଗାରେ ଜୁଆ ଖେଳା ହେଉଥିବା ସୋର୍ସେସ୍ ତାଙ୍କ ପାଖରେ, ସୂତ୍ରରୁ ତାଙ୍କ ପାଖରେ ଖବର ଥିଲା ଏବଂ ନୂଆପଡ଼ା ପୋଲିସକୁ ଖବର ନ ଦେଇ ଚାଲମୁଡ଼ା ଏବଂ ଠେଲକୋବେଡ଼ା ଏ ଯୋଉ ଜାଗା ଅଛି, ସେ ତା ଦୁଇ ଗାଁ ମଝିରେ ଯୋଉ ଜାଗାଟି ଅଛି ଜୁଆ ଖେଳ ହେଉଥିଲା, ସେ ଜାଗାକୁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲା ଆଇଜି ଡିଆଇଜିଙ୍କର ତତ୍ତ୍ୱାବଧାନରେ ଏବଂ ନୂଆ ସିଜ୍ କଲା ପରେ, ଜୁଆ ଆଡ୍ଡାକୁ ରେଡ୍ କଲା ପରେ, ଜୁଆ ଆଡ୍ଡାକୁ ଯୋଉ ଲୋକମାନେ ଥିଲେ ତାଙ୍କୁ ଅଟକେଇଲା ପରେ ନୂଆପଡ଼ା ପୋଲିସକୁ ଖବର ଦେଲା। ପାଖାପାଖି 81 ଜଣ ସେଠି ଜୁଆ ଖେଳୁଥିଲେ, ତାଙ୍କୁ ଅଟକ ରଖିଥିଲା ଏବଂ 29 ଲକ୍ଷ ଟଙ୍କା ଜବତ ହେଇଥିଲା। ଅନେକ ଗୁଡ଼ିଏ କାର୍, ଦାମୀ କାର୍ ଏବଂ ମୋବାଇଲ ମଧ୍ୟ ଜବତ ହେଇଥିଲା। ଯେତେବେଳେ 80 ଲୋକ ସେଠି, 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ, ଇଏ କୁହାଯାଇପାରିବ ଇଏ ଗୋଟେ ବହୁତ ବଡ଼ ଜୁଆ ଆଡ୍ଡା ଚାଲିଥିଲା, ବହୁତ ବଡ଼ ଲେବୁଲରେ, ବହୁତ ବଡ଼ ସ୍କେଲରେ ଗୋଟେ ଜୁଆ ଆଡ୍ଡା ଚାଲିଥିଲା ଯେହେତୁ। ଏବଂ ସବୁଠୁ ବଡ଼ କଥା ହଉଛି ଅର୍ଚ୍ଚନା, ଆମେ ଦେଖିବା ଯୋଉ 81 ଜଣଙ୍କୁ ପୋଲିସ ଅଟକ ରଖିଛି, ଗିରଫ କରିଛି, ସେମାନଙ୍କର ଯଦି ଲିଷ୍ଟ ଦେଖିବା, ଯୋଉ ଆକ୍ୟୁଜ ପର୍ସନ ମାନଙ୍କର ଲିଷ୍ଟ ଅଛି ଯୋଉ ପୋଲିସ ତରଫରୁ ଜାରି କରାଯାଇଛି, ଅଧିକାଂଶ ଲୋକ ଛତିଶଗଡ଼ର, ମହାରାଷ୍ଟ୍ରର, ମହାସମୁନ୍ଦର, ଦୁର୍ଗର, ବିଲାସପୁର, ଭିଲେଇର, ରାୟପୁରର। ତ ଆମେ କହିପାରିବା ଇଏ ଗୋଟେ ଇଣ୍ଟର ଷ୍ଟେଟ୍ ଜୁଆ ଖେଳ ଚାଲିଥିଲା, ଏତେ ବଡ଼ ଜୁଆ ଖେଳ ଚାଲିଥିଲା। ଯେତେବେଳେ ଏତେ ବଡ଼ ଜୁଆ ଖେଳ ଚାଲିଥିଲା, କାଲି ଯେହେତୁ ଉପର ଲେବୁଲରୁ ଗୋଟେ ଅର୍ଡର ଆସିଛି ଯେ ଜୋଙ୍କ ଥାନାର ଯୋଉ ଅଧିକାରୀ ଅଛନ୍ତି ଗୁରୁଦେବ କର୍ମୀ, ତାଙ୍କର କାର୍ଯ୍ୟର ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଅର୍ଚ୍ଚନା, ଏଠି ଚର୍ଚ୍ଚା ହଉଛି ଜୋଙ୍କ ଥାନା ଅଧୀନରେ ଏଇ ଜୁଆ ଆଡ୍ଡା ଚାଲୁଥିଲା, 80 ଲୋକଙ୍କୁ ନୂଆପଡ଼ା ପୋଲିସକୁ ଖବର ନ ଦେଇ ଏକ ସ୍ୱତନ୍ତ୍ର ଟିମ୍ କରିକି ତାକୁ ଚଢ଼ାଉ କରାଗଲା ଏବଂ ନୂଆପଡ଼ା ଖଡ଼ିଆ ରୋଡ ଆଇଆଇସିଙ୍କୁ ନିଲମ୍ବିତ କରାଗଲା। କିନ୍ତୁ ବର୍ତ୍ତମାନ ନୂଆପଡ଼ାରେ ଚର୍ଚ୍ଚା ହଉଛି ଯେ କେବଳ ଖଡ଼ିଆ ରୋଡ ଆଇଆଇସିଙ୍କୁ ସସ୍ପେଣ୍ଡ କରିଦେବା ଦ୍ୱାରା ଇଏ କାର୍ଯ୍ୟାନୁଷ୍ଠାନ ଜଷ୍ଟିଫାଏ ନୁହଁ। କାହିଁକି ନା ଯେତେବେଳେ ଗୋଟେ ଛୋଟ ଘଟଣା ଘଟେ ବା ଯାହା ବି ଘଟଣା ଘଟେ, ତାର ସିନିୟର ଅଥରିଟି ବା ହାୟର ଅଥରିଟି ମଧ୍ୟ ଆକାଉଣ୍ଟେବିଲିଟି ହେବା କଥା। ତେଣୁ ସିଧାସଳଖ ଆମେ କହିପାରିବା କେବଳ ଜୋଙ୍କ ଥାନା ଅଧିକାରୀ ନୁହଁ, ଦାୟିତ୍ୱବାନ ଅଧିକାରୀ ଯିଏ ଜିଲ୍ଲାସ୍ତରୀୟ ଅଧିକାରୀ ଆମେ କହିପାରିବା ଏସ୍ପିଙ୍କୁ ମଧ୍ୟ ଏଠି ଲୋକମାନେ ଆମର ଆରମ୍ଭ କଲେଣି କାଉଣ୍ଟର। ରାଜନୀତିକ ମହଲରେ ଏସ୍ପିଙ୍କୁ ମଧ୍ୟ ଆମେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି ଯେ ଯଦି ଆଇଆଇସି ଦାୟୀ ତାହେଲେ ଏସ୍ପି କ'ଣ କରୁଥିଲେ? କାରଣ ଏସ୍ପିଙ୍କ ତତ୍ତ୍ୱାବଧାନରେ ନୂଆପଡ଼ା ଜିଲ୍ଲାର ଯେତିକି ପୋଲିସ ଷ୍ଟେସନ ଅଛି ସବୁ ଷ୍ଟେସନରେ ସବୁ କାର୍ଯ୍ୟାନୁଷ୍ଠାନ ହେଉଥାଏ। ତ ଏତେ ବଡ଼ 80ରୁ ଏତେ ଇଣ୍ଟେଲିଜେନ୍ସ ଗୋଇନ୍ଦା କଥା କହିପାରିବା, ଯଦି 80 ଲୋକ ସେଠି କରୁଥିଲା, ଅନ୍ତରାଜ୍ୟ ଜୁଆ ଆଡ୍ଡା ଚାଲୁଥିଲା, ତାହେଲେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଗୋଇନ୍ଦା ବିଭାଗ କରୁଥିଲା କ'ଣ? କେବଳ ଜୋଙ୍କ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଦେବା ଦ୍ୱାରା ଯେ କାର୍ଯ୍ୟାନୁଷ୍ଠାନ ହେଇଗଲା ତାହା ନୁହେଁ। ଯଦି ଏତେ ବଡ଼ ସ୍କେଲରେ ଏଡ଼େ ବଡ଼ ଇଣ୍ଟରଷ୍ଟେଟ୍ ଜୁଆ ଆଡ୍ଡା ଚାଲୁଥିଲା, 80 ଲୋକ ଆରେଷ୍ଟ ହେଲେ, 29 ଲକ୍ଷ ଟଙ୍କା କୁହାଯାଉଛି, ବଡ଼ ବଡ଼ ଦାମୀ କାର ଜବତ ହେଇଛି, ତ ଏତେ ସ୍କେଲରେ ଏଡ଼େ ବଡ଼ ଲେବୁଲରେ ଯଦି ଜୁଆ ଆଡ୍ଡା ଖେଳ ହଉଥିଲା ନୂଆପଡ଼ା ଜିଲ୍ଲାର ହେଡକ୍ୱାର୍ଟରରୁ ଅଳ୍ପ କିଛି ଦୂରରେ, ଖଡ଼ିଆ ରୋଡ ଜୋଙ୍କ ଥାନାରୁ ଅଳ୍ପ କିଛି ଦୂରରେ, ତାହେଲେ କେବଳ ଜୋଙ୍କ ଥାନା ଅଧିକାରୀକୁ ନିଲମ୍ବିତ କରିବା ଜଷ୍ଟିଫାଏ, ତା ସହିତ ଅନ୍ୟ ଅଧିକାରୀ ଯେଉଁମାନେ ଏଥିରେ ବିଭାଗୀୟ ଅଧିକାରୀ ମାନେ ଗୋଇନ୍ଦା ବିଭାଗ ଫେଲ୍ ହେଇଗଲା, ଇଣ୍ଟେଲିଜେନ୍ସ ଫେଲ୍ ହେଇଗଲା, ଏସ୍ପି କରୁଥିଲେ କ'ଣ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ରାଜନୀତିକ ମହଲରେ ଚାଲିଛି, ସାମାଜିକ ଗଣମାଧ୍ୟମରେ ଚାଲିଛି। ତେଣୁକରି ଅର୍ଚ୍ଚନା, ଆମେ କହିପାରିବା ଏ ବଡ଼ ସ୍କେଲ ଇଣ୍ଟରଷ୍ଟେଟ୍ ଜୁଆ ଆଡ୍ଡାକୁ ସିଜ୍ କରିଛି ପୋଲିସ। ନୂଆପଡ଼ା ପୋଲିସ ବିଭାଗକୁ ଖବର ନ ଦେଇକି ସ୍ୱତନ୍ତ୍ର ଟିମ୍ ଆସି ସିଜ୍ କରିଛି, ତାପରେ ପୋଲିସ ବିଭାଗକୁ ଖବର ଦେଇଛି। ତ ଏହା ନିହାତି ନୂଆପଡ଼ା ପୋଲିସ ପାଇଁ ଏକ ଧକ୍କା କହିପାରିବା। କିନ୍ତୁ କେବଳ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଦେଲେ ଯେ କାର୍ଯ୍ୟାନୁଷ୍ଠାନ ନେଇଗଲେ ଯେ କାମ ଶେଷ ହେଇଯିବ ତାହା ନୁହେଁ। ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି, ଯିଏ ଯିଏ ଆକାଉଣ୍ଟେବିଲିଟି ହେବା କଥା, ସମସ୍ତଙ୍କ ଉପରେ ନିହାତି ଭାବେ ଆଇଜି ବା ଡିଆଇଜି ଏହାକୁ ଦୃଷ୍ଟି ଆକର୍ଷଣ କରିବା କଥା।